ଏତେ ବଡ଼ ପ୍ରତିଭାର ଅବର୍ତ୍ତମାନ ରାଜ୍ୟ ପାଇଁ ଗୋଟେ ବିରାଟ କ୍ଷତି, ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ କ୍ଷେତ୍ରରେ ତାଙ୍କର ପ୍ରତିଭା ଅନନ୍ୟ ଥିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶାରଳା ପୁରସ୍କାର, ଆମର ପଦ୍ମଭୂଷଣ ତଥା ମାନେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋ, ଏମିତି କୌଣସି ଜିନିଷ ନାହିଁ ଯାହା ଶ୍ରୀଯୁକ୍ତ ରଥ ପ୍ରାପ୍ତ ହୋଇନଥିଲେ। ତା ବ୍ୟତୀତ ଜଣେ ଯେଉଁ କହନ୍ତି ଦିଗଦର୍ଶକ ପ୍ରଶାସକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଭଳି ପ୍ରଶାସକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତେଣୁ ତାଙ୍କର କ୍ଷତି ରାଜ୍ୟ ପାଇଁ ଅପୂରଣୀୟ। ଯେଉଁ କହନ୍ତି ସାହିତ୍ୟ ଜଗତର ଗୋଟେ ଉଜ୍ଜ୍ୱଳ ତାରକାକୁ ଓଡ଼ିଶା ହରାଇ ବସିଲା, ତାର ଶୂନ୍ୟସ୍ଥାନ ପୂରଣ କରିବା ଅତ୍ୟନ୍ତ କଷ୍ଟ।
ମୋର ଛୁଆବେଳୁ ସେ ମୋତେ ରଖି ଆସିଥିଲେ, ବଡ଼ ହେବା ଯାଏଁ ମୋତେ ପୁରା ରଖିଥିଲେ। ମୋ ପଢ଼ାପଢ଼ି ସବୁଥିରେ ମୋର ଦାୟିତ୍ୱ ଥିଲା। ଆଉ ଆଜି ଯେହେତୁ ସେ ଯାଇଛନ୍ତି, ସହି ହେବନି ସେ କଷ୍ଟଟା, ଦେଖି ହେଉନି ବି। କ'ଣ ଆଉ ବହୁତ କିଛି। ଆଜି ଯଦି ମୁଁ ଏଇଠି ଠିଆ ହେଇପାରିଛି ଖାଲି ତାଙ୍କରି ପାଇଁ, ତାଙ୍କର ଅବଦାନ, ତାଙ୍କର ସବୁ କିଛି ପାଇଁ ଆଜି ମୁଁ ଏଇ ଜାଗାରେ ଠିଆ ହେଇ ଗୋଡ଼ରେ ଯେଉଁ ଠିଆ ହେଇଛି ତାଙ୍କରି ପାଇଁ ଖାଲି। ବହୁତ ବଡ଼ ନିର୍ଦ୍ଦେଶ ମୋର ଥିଲେ ସେ, ମୋର ଗୁରୁ ଥିଲେ ଯେ କହିବାକୁ ଗଲେ, ଆଉ କ'ଣ କହିବି।
ତେବେ ରମାକାନ୍ତ ରଥ ନା ହିଁ ଯଥେଷ୍ଟ। ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତରେ ସୃଷ୍ଟି କରିଥିଲେ ଇତିହାସ। 13 ଡିସେମ୍ବର 1934 ମସିହାରେ ପୁରୀ ଜିଲ୍ଲାର ଦାମୋଦରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ଅନେକ କୃତି ଭିତରୁ ଶ୍ରୀ ରାଧାକୁ ନେଇ ଆଲୋଚନା ହେଉଛି। ରେଭେନ୍ସା କଲେଜରୁ ଇଂରାଜୀ ଅନର୍ସରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ଇଂରାଜୀରେ ଏମ୍ଏ ପାସ୍ କରିବା ପରେ ବାଲେଶ୍ୱରରେ ଅଧ୍ୟାପକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ତେବେ 1957 ମସିହାରେ ସେ ଆଇଏଏସ୍ରେ ଯୋଗଦାନ କରି କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ଅଳଙ୍କୃତ କରିଥିଲେ। 1992 ମସିହାରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଭାବେ ଚାକିରିରୁ ଅବସର ନେବା ପରେ ଏକ ବର୍ଷ କାଳ ଜାତିସଂଘର ଖାଦ୍ୟ କୃଷି ସଂଗଠନରେ ପରାମର୍ଶଦାତା ଭାବେ ଗୁଏନାରେ ମଧ୍ୟ ଅବସ୍ଥାପିତ ହୋଇଥିଲେ। ପରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଓ ପରେ ସଭାପତି ପଦବୀରେ ମଧ୍ୟ ଅଧିଷ୍ଠିତ ହୋଇଥିଲେ। ଛାତ୍ର ଅବସ୍ଥାରୁ ସେ କବିତା ରଚନା ଆରମ୍ଭ କରିଥିଲେ। ବିଏ ପଢ଼ିବା ବେଳକୁ ତାଙ୍କ କବିତା ଆସନ୍ତାକାଲି, ରବିବାର, ପ୍ରଜାତନ୍ତ୍ର, ସମାବେଶ ପ୍ରଭୃତି ପତ୍ରିକାରେ ପ୍ରକାଶିତ ହୋଇଥିଲା ଆଉ ଉଚ୍ଚ ପ୍ରଶଂସିତ ମଧ୍ୟ ସେ ହୋଇଥିଲେ। 1962 ମସିହାରେ ତାଙ୍କର ପ୍ରଥମ କବିତା ଗ୍ରନ୍ଥ କେତେ ଦିନର ପ୍ରକାଶ ପାଇଥିଲା। ପରେ ପରେ 1967 ମସିହାରେ ଅନେକ କୋଠରୀ, 1971ରେ ସନ୍ଦିଗ୍ଧ ମୃଗୟା, 1977ରେ ସପ୍ତମ ଋତୁ, 1982ରେ ସଚିତ୍ର ଅନ୍ଧାର, 1985ରେ ଶ୍ରୀରାଧା ଏବଂ 1992ରେ ଶ୍ରେଷ୍ଠ କବିତା ପ୍ରକାଶ ପାଇଥିଲା। 1996ରେ ପ୍ରକାଶିତ ହୋଇଥିଲା ଶ୍ରୀ ପଳାତକ। ସାତଟି କବିତା ସଂକଳନ ମଧ୍ୟରୁ ଶ୍ରୀରାଧା ତାଙ୍କର ସର୍ବଶ୍ରେଷ୍ଠ କୃତି ବୋଲି କୁହାଯାଏ। ଏହି କାବ୍ୟ ପାଇଁ ସେ ସମ୍ମାନଜନକ ସରସ୍ୱତୀ ସମ୍ମାନ ପାଇଥିଲେ। ତାଙ୍କ ରଚିତ ସଂକଳନ ମଧ୍ୟରେ ସୀମାନ୍ତବାସ, ଫେରି ଚାହିଁଲେ ସବୁଦିନେ ସେ ପାଖେ, ସରଳ ହୃଦ୍ଗଣିତ ଓ ଧର୍ମପଦର ଆତ୍ମହତ୍ୟା ରହିଛି। ଏସବୁ ପାଠକ ମହଲରେ ବେଶ ଆଦୃତ ଲାଭ କରିଛି। କବି ରମାକାନ୍ତ ରଥ ସନ୍ଥ କବୀରଙ୍କ କବିତାର ମଧ୍ୟ ଅନୁବାଦ କରିଥିଲେ ଏବଂ ତାହା ସେବେ ଏବେ ସବୁବେଳେ ସଂକଳନରେ ସ୍ଥାନିତ ହୋଇଥିଲା।